ଆଜି ମୁଁ ତାକୁ କହିଦେଇଛି, ଦରକାର ନାହିଁ ଆମର ଏମିତି ଖେଳ ଯୋଉଥିରେ ଏତେ ସବୁ ଖଣ୍ଡିଆ ଖାବରା ହବ। କାହିଁ ଆଉ କୋଉ ପିଲାମାନଙ୍କର ତ ହଉନି, ୟାର କାହିଁକି ହଉଛି? ଇଏ ତ ଆମର ବେଶୀ ଦୁଃସାହସୀ ନା, ଠିକ ତୋରି ଭଳି। ତତେ ତ ମୁଁ ଅଟକେଇ ପାରିଲିନି, ହେଲେ ଯାହାର ଦାୟିତ୍ୱ ତୁ ମୋତେ ଦେଇ ଦେଇକି ଯାଇଛୁ, ଯଦି ତାର କିଛି ହେଇଯାଏ ତାହେଲେ ମୁଁ କି ମୁହଁ ଦେଖେଇବି ତତେ? ତାପରେ କହିବୁ କ'ଣ ନା ଏ ମାଷ୍ଟର ଏଟା ଇରେସ୍ପନ୍ସିବଲଟା। ଠିକ କହିଲି ନା?
ସରି ମା, ଏମିତି ଆଉ କେବେ ବି ହବନି। ତମେ ମନ ଦୁଃଖ କରନି। ଖେଳ ବେଳେ ଏମିତି ଛୋଟ ମୋଟ ଆକ୍ସିଡେଣ୍ଟ ହୁଏ।
ଆଉ ତ କାହାର ହଉନି, ତୋର କାହିଁ ସବୁବେଳେ ହଉଛି?
ଚାଲ, ମତେ ଭୋକ ଲାଗିଲାଣି।
ହେ ଭଗବାନ, ମୁଁ ତ ତତେ ଖାଇବାକୁ ଦେବାକୁ ଭୁଲି ଯାଇଛି। ଚାଲ ବାବା। ଆଚ୍ଛା, ଭାଇ ଆସିଲାଣି ଟ୍ୟୁସନରୁ?
ନାଇଁ, ଏବେ ଆସୁଥିବ।
ଆଚ୍ଛା ହଉ, ଯିବା ଆସେ।
କିରେ ବ୍ୟାଙ୍କ ମ୍ୟାନେଜର, କ'ଣ ଏମିତି ଆଜି ସିରିୟସ୍ ଦିଶୁଛୁ? କ'ଣ ହେଇଛି? ସୁଲଗ୍ନା ଗାଳି ଦେଇଛି?
ନା ମ ବାବା, ସେମିତି କିଛି ନାହିଁ।
କିଛି ତ ହେଇନି, ଆଉ ଏମିତି କ'ଣ ମୁହଁ ଶୁଖେଇକି ଠିଆ ହେଇଛୁ? ଆଁ, ଲାଗୁଛି ଯେମିତି ଲକ୍ଷେ 2 ଲକ୍ଷ କୋଉଠି ହଜେଇ ଦେଇକି ଆଇଛୁ। ହଁ, ବସ ଏଠି। ବୁଝିଲୁ, ତୋ ପୁଅ ବି ପୁରା ତୋ ଭଳିଆ। ତାର ଯଦି କିଛି କହିବାକୁ ଥିବ ନା, ତାହେଲେ ସିଧା ନ କହି ମୋ ପାଖକୁ ଚୁପଚାପ ଆସି ପାଖରେ ଠିଆ ହବ, ଆଉ ୱେଟ୍ କରିବ ଯେ କଥାଟା କ'ଣ ତମେ ତାକୁ ପଚାର। ହଉ, କ'ଣ କହିବା କଥା କହ।
ବାପା, ଆପଣ ଦୁଇ ଜଣଙ୍କ ପାଇଁ ଚା ବନେଇ ଆଣିବେ କି?
ନାଇଁ ତ, ମା ଏଇ ଟିକେ ଆଗରୁ ଦେଇକି ଯାଇଥିଲା। ଇଏ ଯଦି ପିଇବ ତା ପାଇଁ ନେଇ।
ନାଇଁ ନାଇଁ, ଥାଉ, ମୋର ଇଚ୍ଛା ନାହିଁ।
ବୁଝିଲୁ ମା, ଇଏ ଗୋଟେ କ'ଣ କହିବାକୁ ଆସିଛି, ହେଲେ କହିପାରୁନି। ତୁ ତ ନିହାତି ଜାଣିଥିବୁ କ'ଣ ହେଇଛି କଥାଟା କହିଲୁ।
ଯାହା କହିବା କଥା ଖୋଲିକି କହୁନ। ବାପାଙ୍କ ଆଗରେ ଏତେ ସଙ୍କୋଚ କ'ଣ ପାଇଁ? ବାପା ଜାଣିଲେ ଖୁସି ହେବେ।
ବାପା, କଥା କ'ଣ କି, ଗୋଟେ ଲାଇଫଷ୍ଟାଇଲ୍ ପ୍ରୋଜେକ୍ଟ ଆସୁଛି ଇନଭୋ ଭ୍ୟାଲି ପାଖେ, ଯେଉଁଟାକୁ କି ଆମ ବ୍ୟାଙ୍କ ଫଣ୍ଡିଂ କରୁଛି, ଆଉ ଇନଭେଷ୍ଟମେଣ୍ଟ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଭଲ ପ୍ରୋଜେକ୍ଟ ଗୋଟେ।
ଆକ୍ଚୁଆଲି ବାପା, ସିଏ ସେଇଠି ଗୋଟେ ୟୁନିଟ୍ ରଖିବା ପାଇଁ ଚାହୁଁଛନ୍ତି। ଆରବ ବଡ଼ ହେଉଛି ନା, ତା ଫ୍ୟୁଚର୍ ପାଇଁ ଆମମାନଙ୍କୁ କିଛି ତ ଭାବିବାକୁ ପଡ଼ିବ, ସେଇଥିପାଇଁ।